ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ ଆଉ welcome back a new vlog, guys. ଆଉ ଜଷ୍ଟ ଏବେ ଆମେ ଓଡ଼ିଶା ବର୍ଡ଼ର ପଶିଛୁ, ମାନେ ଓଡ଼ିଶା ପଶି ଯାଇଛୁ। ଆଉ ପଶି ସାରୁ ସାରୁ ଇଆଡ଼େ ଦେଖିପାରୁଥିବେ, ଏଠି ଗୋଟେ ଆକ୍ସିଡେଣ୍ଟ ହେଇଛି, ଦେଖିବା ପାଇଁ ଯାଉଛୁ। ରିସେଣ୍ଟ ଆକ୍ସିଡେଣ୍ଟଟା ବୋଧେ ଟ୍ରକଟା ନିଦ ବାଉଳରେ ସେ ପାଲଟେଇ ଦେଇଛି ନା କ'ଣ ସେମିତି, ପୁରା ଡେଞ୍ଜର ଆକ୍ସିଡେଣ୍ଟଟା ହେଇଛି। ପାଖେ ଯାଇକି ଦେଖାଉଛି, ଚାଲନ୍ତୁ। ବାସ୍, ଦେଖିପାରୁଥିବେ, ପୁରା ନିଦ ବାଉଳରେ ପାଲଟେଇ ଦେଇଛି କି ସବୁ। ଡ୍ରାଇଭରଟା ବଞ୍ଚେଇ ଦେଇଥାଏ, କିଛି ହେଇନି। ଲାଇଟ୍ ଅନ୍ ଅଛି ମାନେ ଏଟା ପାନ୍ତିଆ ନି କି? ହେଁ, ଡେଞ୍ଜର ରକମର ଆକ୍ସିଡେଣ୍ଟଟା ଭାଇ, ଦେଖିପାରୁଥିବେ, ଭୟଙ୍କର ଆକ୍ସିଡେଣ୍ଟ ଟ୍ରକ୍ ଲାଇନରେ। ଏଟା ଆସୋସିଏସନ ଗାଡ଼ି କି? ହଁ ଭାଇ, ହେଁ। ଭାଇ, ଦେଖୁଛନ୍ତି ଡ୍ରାଇଭର ମାନଙ୍କ ଜୀବନ କେମିତି। ମିଟୁ ବାବୁ, କଣ କହିବାକୁ ଚାହିଁବେ ଟିକେ କିଛି ପଦେ ହଉ?
ଅତି ମାନେ କଣ କହିବ, ଅତି ଲୋଭର ମୃତ୍ୟୁ।
ଅତି ଲୋଭର ମୃତ୍ୟୁ। ଜଲ୍ଦି ପହଞ୍ଚିବା ଚକ୍କରରେ ରାତିରେ ଟିକେ ଶୋଇ ପଡ଼ିଥିଲେ ଏ ଜିନିଷ ହେଇନଥାନ୍ତା, ନାଇଁ କି? ଆମେ ଯେମିତି ଶୋଇକି ଆସୁଛୁ। ତ ବ୍ଲଗରେ ଏମିତି କଣ୍ଟିନ୍ୟୁ ଥାନ୍ତେ। ଚାଲନ୍ତୁ ଦେଖିବା ଆଜି କେଉଁଝରରେ କ'ଣ ହେଉଛି। ହଁ ଭାଇ, ଗତକାଲି ରାତିରେ ବହୁତ ଖତରନାକ ଖତରନାକ ଆକ୍ସିଡେଣ୍ଟ। ଆଉ ଗୋଟେ ଆକ୍ସିଡେଣ୍ଟ ଯଦି ରାସ୍ତାରେ ପାଇଲୁନି, ଗାଡ଼ିଟା ଅଛି ନା ନାଇଁ କେଜାଣି, ତଳେ ପଡ଼ିଦେଇଛି ମତେ ଆଇରନ୍ ଗାଡ଼ିଟା। ଦେଖିବା ଚାଲନ୍ତୁ, ଆଉ ପାଖକୁ ଯାଇକି ଦେଖିବା। ସେଇ ପାଖରେ ପୁରା ଅଲଗା ଲେବୁଲର ଭାଇ ଏଟା ଆକ୍ସିଡେଣ୍ଟଟା ଦେଖିପାରୁଥିବେ ପୁରା। ଏ ଭଗବାନ, ଲୁହା ଲୁହି ନେଇଯାଇଛି ସବୁ। ଟାୟାର ପତି ସବୁ ଚୁରମାର। ଏଟା ବନେଇ ହେବ ନା ଗାଡ଼ିଟା? ତାର କିଛି ଅଛି ନା, ଦେଖୁଛୁ ନା? ହେଁ? ପୁରା ଅବସ୍ଥା ଖରାପ। ଆମେ ଫାଇନାଲି ଏବେ ପହଞ୍ଚି ଯାଇଛୁ କେଉଁଝର। ଦେଖିପାରୁଥିବେ କେଉଁଝର ଜୁଡ଼ିଆ ଘାଟି ସେଇଟା। ଏଠି ତଳେ ଛିଡ଼ା ହେଇଛୁ ପୁରୁଣା ବଜାର ପାଖରେ। ମଉସା ଟୋକନଟା ଆଣିଥିବେ ତାଙ୍କର ଗାଡ଼ି ଟୋକନଟା ପାଇଁ ୱେଟ୍ କରୁଛୁ, ଦେଖିବା କ'ଣ କେମିତି ରହୁଛି। ଆଉ ଚୁଟି ଗୁଡ଼ା ଯାହା ହେଇଛି ଅବସ୍ଥା ଖରାପ, ମାନେ କଣ୍ଟା ହେଇଯାଇଛି ପୁରା ଦଉଡ଼ିରେ। ଗାଡ଼ି ଗୁଡ଼ା ତ ବାର ବାର ଆସୁଛି, କଥାଟା ଶୁଭା ବି ଯିବନି ଯାହା। ଜୁଡ଼ିଆ ଘାଟି, ଜୁଡ଼ିଆ ଘାଟିର ଷ୍ଟାଟସଟା ମୁଁ କାଲି ଲଗେଇଥିଲି, ବହୁତ ସୁନ୍ଦର ବାଲା ଷ୍ଟାଟସଟା ଗୋଟେ ଦେଖିଥିବେ, ମନ୍ଦିର ବାଲା।
ଦିଲ ଦବୁ ଆମେ ଦିଲ ବାଲା, ସବୁବେଳେ ଆମ ହୃଦୟ ଖୋଲା, କିଏ ସେ ନବ?
ଭାଇ, ସିନ୍ ଏମିତି କି ଏବେ ସନ୍ଧ୍ୟା ହେଇଗଲାନି, କିନ୍ତୁ ଗାଡ଼ି ମାଇନ୍ସ ଉପରୁ ଓହ୍ଲେଇନି ନା ପର୍ଯ୍ୟନ୍ତ, ମାନେ ହିଲ୍ ଟପ୍ରୁ। ଆଜି ଲାଗୁଛି ଲୋଡ଼ ହେବନି ବୋଧେ, କାହିଁକି ନା ଫୋନ୍ କରିଥିଲି ମୁଁ ମିଟୁକୁ, କିନ୍ତୁ ସେ କହିଲା ହେଉଛି ଖାଲି ଗାଡ଼ି ବି କଣ୍ଟା ହେଇନି, ମାନେ ମୋତେ ଦିଶେନି ଆଜି ଲୋଡ଼ ହେବ ଭଳିଆ। ଏବେ ଏଇନା ମାଇନ୍ସକୁ ଉପରକୁ କାହିଁ ଚାଲିକି କେମିତି ଯିବି ନା ମୁଁ, ଦେଖିଲେ ତ ଏତିକି ଉଞ୍ଚା, ଗାଡ଼ି କାହିଁ ଯିବ। ଆଉ ଭାଇ ଫୋନ୍ କରିଥିଲା, ଆସୁଛି କହୁଛି, ଦେଖିବା ନହେଲେ ପଳେଇବି ତା ସହିତ ବାଇକ୍ରେ ଯାଇକି ଗାଡ଼ିରୁ ସ୍ୱେଟରଟା ଆଣିତେ ପଡ଼ିବ, ମରିବି ନହେଲେ ଥଣ୍ଡାରେ। ଯେଉଁ ଥଣ୍ଡା ଲାଗୁଛି ଏଠି, ଟୋଟାଲ୍ ସବୁ ସାଇଡ଼୍ଟା ଜଙ୍ଗଲ ପୁରା ଦେଖିପାରୁଥିବେ ପୁରା ହୁଡ଼ି ଏ ସାଇଡ଼୍ଟା ପୁରା ପାଖରେ। ଏଟା ଆକ୍ଚୁଆଲି କ୍ୟାମେରାରେ ଦେଖାଯାଉନି ଏତେ ଉଞ୍ଚା, କିନ୍ତୁ ବହୁତ ଉଞ୍ଚା ଅଛି, ଦେଖାଯାଉନି ଠିକ୍ ସେ। ଏଠି ଯେତେ ଲୋକ ଅଛନ୍ତି ସବୁ ହେଲ୍ପର ଭାଇ ମାନେ ଆମର। ଆଉ ଗାଡ଼ିରେ ଯାଇତେ ଦିଅନ୍ତିନି ହେଲ୍ପର ମାନଙ୍କୁ ଆକ୍ଚୁଆଲି ଏଠି, ମାନେ କ'ଣ ସିଷ୍ଟମ୍ ତାଙ୍କର ମୁଁ ତ ଜାଣେନି ଆସେ ସେୟା ଯାହା ଜାଣିଲି ଆଜି। ଆଉ ହେଉଛି ବସିଛି ମୁଁ ପାଖାପାଖି 1:30 ପାଖାପାଖିରୁ ସେ ଯାଇଛି ଉପରକୁ ଯେ ଏତେ ଗାଡ଼ି, ଭଗବାନ, ବହୁତ ଗାଡ଼ି, ଗାଡ଼ି ଲାଇନ୍ ମାନେ ଭାବୁଥିବେ। ଆଉ ଯେଉଁ ଆକ୍ସିଡେଣ୍ଟ ଗୁଡ଼ା ଭିଡ଼ିଓରେ ଦେଖିବେ ଯେଉଁ ମୁଁ କରିଛି ସକାଳୁ ସକାଳୁ ପାହାନ୍ତିଆ 5ଟା ପାଖାପାଖି ଗୋଟେ ଦେଖିଲୁ, ହସି ଦେଉଛି, କିନ୍ତୁ ହସିବା କଥା ନୁହେଁ। ତ ଆକ୍ଚୁଆଲି ସେ ମଦ ଫଦ ପିଇକି ଗାଡ଼ି ଚଲାଉଛନ୍ତି ବହୁତ ଲୋକ। ଦେଖିକି ଚଲେଇଲେ ନିଜ ଜୀବନଟା ନିଜ ହାତରେ, କେଉଁ ମୁହୂର୍ତ୍ତରେ କିଛି ହେଇଯିବ କେମିତି ଜାଣିବା। ଆଉ ତ ଚାଲିଛି, ଦେଖିବା କ'ଣ ସିନ୍ ଅଛି। ଆଉ ଆପଣମାନେ ଭିଡ଼ିଓରେ ବହୁତ ସପୋର୍ଟ କରୁଛନ୍ତି, ଦେଖୁଛି ଭଳିଆ ମୋତେ ଖୁସି ଲାଗୁଛି। ଆଉ କମେଣ୍ଟ ଟିକେ କେହି କରୁନାହାନ୍ତି, କମେଣ୍ଟ ଟିକେ କରନ୍ତୁ।
କମେଣ୍ଟ କରିଲେ ମୋତେ ଖୁସି ଲାଗେ। ଟିକେ କମେଣ୍ଟ କରନ୍ତୁ, ଭଲ ଲାଗିବ। ଆଉ କମେଣ୍ଟ କରିଲେ କିଏ ଜଣେ ଭଉଣୀ, ନାଁଟା ମୋର ମନେ ପଡ଼ୁନି ତାଙ୍କର, ଭଉଣୀ ଜଣେ କମେଣ୍ଟ କରିଥିଲେ, ଖୁସି ଲାଗିଲା ଆଜି ଦେଖିକି। ଭାଇ, ତୁମେ ଭଲ କରୁଛ, ଭଲ ନାହିଁ ମାନେ କ'ଣ କହିଲେ, ଫାଷ୍ଟ ସେ କହିଥିଲେ ହେଉଛି ଭଏସ୍ଟା ଟିକେ ଆଉ ଟିକେ ଇମ୍ପ୍ରୁଭ୍ କର ନା କ'ଣ ଏମିତି ସମଥିଙ୍ଗ ଲେଖିଥିଲେ, ସକ୍ସେସ୍ ହେଇଯିବ। ଆରେ ଭାଇ, thank you, କିନ୍ତୁ ସକ୍ସେସ୍ କଥା ମୁଁ ଭାବିନି, କିନ୍ତୁ ଭଏସ୍ଟା ଟିକେ ଇମ୍ପ୍ରୁଭ୍ ନିହାତି କରିବି, ଟ୍ରାଏ କରେ। ଆକ୍ଚୁଆଲି ଗୋଟେ ଗୋଟେ ଜାଗାରେ ଭଏସ୍ଟା ଘିଞ୍ଚେ, ମୋବାଇଲଟା ମାନେ ନେଇପାରେନି ବୋଧେ ଲାଗେ। ଗୋଟେ ଗୋଟେ ଜାଗାରେ ତ ଯେଉଁ ସାଉଣ୍ଡ ହେଉଥାଏ ନା, ଏଠି ଗାଡ଼ି ଗୁଡ଼ା ଯେଉଁ ଯାଉଛି, କ'ଣ କ'ଣ କରୁଥିବ, ଡାଉନ୍ରୁ ଓହ୍ଲୁଛି ହିଲ୍ ଟପ୍ରୁ, ବ୍ରେକ୍ ମାରୁଛନ୍ତି ସବୁ, ମାନେ ବ୍ୟାକଗ୍ରାଉଣ୍ଡଟା ସେଇ ସାଉଣ୍ଡଟା ନେଇ ଆସୁଥିବ। ଆଉ ଏ ଭଏସ୍ଟା ଠିକ୍ସେ ଆସୁଛି ତ? ଆଉ କେତେ ଯେଉଁ ପବ୍ଲିକ୍ ପ୍ଲେସ୍ରେ ଆକ୍ଚୁଆଲି କହିବା ପାଇଁ ଧୀରେ ଧୀରେ ହେଉଛି, ଧୀରେ ଧୀରେ ହେଇଯିବ। କନଫିଡେନ୍ସ ଅଛି, ମାନେ ଏତିକି ଅଛି, ଆଉ ଟିକେ ହେଇ ହେବ କନଫିଡେନ୍ସଟା। କନଫିଡେନ୍ସଟା ଆସିଛି। କନଫିଡେନ୍ସ ମୁଁ କହିଦିଏନି, କହିଦେଉଛି ଏଥର, କିଛି ନୁହଁ, କିନ୍ତୁ ଆଉ ଟିକେ କନଫିଡେନ୍ସ ଦରକାର। ଆପଣଙ୍କ ସପୋର୍ଟ ହେଲେ ନିହାତି ହେବ। ଆଉ ଖୁସି ଲାଗୁଛି ଦେଖିକି। ଆଉ ଦେଖିଲି ଥମ୍ବନେଲ୍ ନେଇକି ଭ୍ୟୁ ଯାଉଛି ଭିଡ଼ିଓ ଗୁଡ଼ାରେ। ସେ ଶଳା ଗୋଟେ ଭିଡ଼ିଓଟେ ମୁଁ କହିଦେଇଥିଲି, କହିନଥିଲି, ଥମ୍ବନେଲ୍ଟା ଲେଖିଦେଇଥିଲି ଗାଧେଇ ସାରିଲା ପରେ ଏତେ କରା। ସେଟା ମୁଁ ଆକ୍ଚୁଆଲି କ'ଣ ଭିଡ଼ିଓରେ ଏତେ ଭ୍ୟୁ ଯାଏନି। ମୁଁ ଅଚାନକ ମାନେ ଗୋଟେ 24 ଘଣ୍ଟା ବି ହେଇନଥିଲା, 200 ପ୍ଲସ୍ ଭ୍ୟୁ କ୍ରସ୍ କରିଗଲା। ତାପରେ ଏତେ ବଢ଼ିତେନି, କିନ୍ତୁ 200 ପ୍ଲସ୍ ଭ୍ୟୁ 24 ଘଣ୍ଟାରେ ମୋ ପାଇଁ ତ ବହୁତ କିଛି। ତ ଏବେ ଲାଗୁଛି ଏବେ ମୁଁ ଟିକେ ହତ୍ୟା ଥମ୍ବନେଲ୍ ବନେଇବା ପାଇଁ ଲାଗିବ, କରିବା ପାଇଁ ପଡ଼ିବ। ଦେଖାଯାଉ ସିନ୍ କ'ଣ ହେଉଛି। ସେ ଆସୁ, ଆସିନି। ଫୋନ୍ କରିଥିଲି ଯେ ଜୁଡ଼ିଆ ଘାଟି ତଳେ କେଉଁଝର ପହଞ୍ଚିଛି କହୁଥିଲା। ଆସୁ, ଦେଖିବା କ'ଣ କହୁଛି। ଯାଇତେ ଦେବେ ମାଇନ୍ସ ଭିତରକୁ, ଯାଇତେ ଦେବେ ହେଲେ ତ ଦେଖିବା, ଯାଇତେ ତ ପଡ଼ିବ, ମରିବି ନହେଲେ ଥଣ୍ଡାରେ ବିନା ବାଇକ୍ରେ ଗଲା। ଯାଇକି ଦେଖାହବ। ବହୁତ ଡେରି ବକର ବକର ହେଇଗଲି। ଆକ୍ଚୁଆଲି ବକର ବକର ଗୁଡ଼ା ଭଲ ଲାଗେ ନା କିଛି, ସେଇ ଗାଡ଼ିରେ ଗଲା ଭଳିଆ ଜିନିଷ ଦେଖେଇବା ପାଇଁ ଠିକ୍ ଲାଗେ। ଆପଣ ନିହାତି ଏଇ ବ୍ଲଗ୍ଟା କାଲି ଗଲେ କହିବେ ଏଇ ଜିନିଷଟା। ଯଦି ବି କିଏ ଦେଖୁଛନ୍ତି, ସ୍ପିକ୍ ଫିକ୍ କରିଦେଉଥିବେ ମୁଁ ଜାଣେନି, କିନ୍ତୁ ଦେଖୁଛନ୍ତି ମୋ କଥା ଗୁଡ଼ା, କଥା କହୁଥିଲେ ସବୁ ଟାଇମ୍ରେ ଟିକେ ଟିକେ ଠିକ୍ ଲାଗେ ନା ଖାଲି ଦେଖେଇବି ଭିଡ଼ିଓରେ, ସେମିତି ଆପଣମାନେ ଟିକେ କହିବେ କମେଣ୍ଟ କରିକି। କମେଣ୍ଟ ଟିକେ କରନ୍ତୁ ଏତିକି, ଲାଇକ୍ ଫାଇକ୍ ମୁଁ ତ କେବେ କୁହେନି ଲାଇକ୍ ଟିକେ କରନ୍ତୁ କି ବୋଲି, କମେଣ୍ଟ ଟିକେ କରନ୍ତୁ। ଆଉ ଏତେ ଆଜି ବହୁତ କିଛି କହିଦେଲିନି ଭିଡ଼ିଓରେ, କିସ କିସ କହୁଛି କେଜାଣି। ଆଉ ଦେଖିବା, ଦେଖାଉଛି ଆଉ କ'ଣ ହେଉଛି। ସେ ଆସୁ। ଟାଇମ୍ ପାଖାପାଖି 5:30 ହେଇଗଲାନି, ଅନ୍ଧାର ହେଇଗଲାନି ଗୋଟେ କଲେ ଚାଲେ। ଏଠି ଭାଇ କିଛି ମିଳେନି, ଖାଲି ପୁରା ଏଟା କହିଲେ ଖାଲି ସେଇ ବାର ମଜା ଟିକେ କରୁଛି କିସ, ଆଉ କୁରକୁରେ ଫୁରକୁରେ, ବିସ୍କୁଟ ଫିସ୍କୁଟ ଯାହା। ଆଉ ମଝିରେ ସେ ଦହିବରା ବାଲାଟା ଆସିଥିଲା, ମୁଁ ଖାଇଥିଲି। ଆଉ ବିସ୍କୁଟ ଖାଇଥିଲି, ଚାରିଟା ବିସ୍କୁଟ ଖାଇଥିଲି 5 ଟଙ୍କିଆ। ଆଉ ଖାଇନି କିଛି ମୁଁ। ଆଉ ଏଠି କିଛି ମିଳିଲା ସିନା କ'ଣ ଖାଇବ। ଏଠି ହୋଟେଲ ଫୋଟେଲ କିଛି, ସେଠି ମନ୍ଦିର ଗୋଟେ ଅଛି ଯେ ମୁଁ ସେଠି ଯାଇକି ଶୋଇଥିଲି ମନ୍ଦିରରେ। ମନ୍ଦିରଟା କାମ ସରିନି, ହନୁମାନ ମନ୍ଦିର ଗୋଟେ ଅଛି, ସେଟା ଠିକ୍ ଅଛି। ଆଉ ଗୋଟେ ମନ୍ଦିର ନୂଆ ବନା ହେଇଛି, କିନ୍ତୁ ସେଟା ସରିନି। ଆଉ ସେଠି ଶୋଇଥିଲି ଯାଇକି। ଆଉ ଏଇ ତ ଟିକେ ହେଲା ଆସିକି ଏଠି ବସିଛି, ଟିକେ ଖରା ବାଜିଲା ଭଳିଆ। ଜାଗାଟା ଆକ୍ଚୁଆଲି ଶାନ୍ତି ବହୁତ ଏ ଜାଗାରେ, କିନ୍ତୁ ଦେଖିବେ ମନ ସ୍ଥିର ରହିବ, ବହୁତ ବଢ଼ିଆ ଜାଗା। କିନ୍ତୁ ଜଙ୍ଗଲ ଭିତରେ ରହିପାରିବେ କି ଆଉ କ'ଣ? କହୁ କହୁ ବହୁତ ଲମ୍ବା କହିଦେଲିନି, ଦେଖ ଆଉ ଦେଖିଦେବେ। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ଯଦି ଯିବି ମାଇନ୍ସ ଭିତରକୁ, ଦେଖେଇବା ମାଇନ୍ସ ଭିତରଟା କେମିତି। ମୁଁ ତ ଯାଇନି, ଫାର୍ଷ୍ଟ ଟାଇମ୍ ଯିବି ଆଜି। ଟ୍ରକ୍ରେ ଯେମିତି ଫାର୍ଷ୍ଟ ଟାଇମ୍ ବସିଲି, ଆଜି ବି ଯଦି ଯିବି ଶୁଆକାଠି ଗଭର୍ଣ୍ଣମେଣ୍ଟ ପାଇଁ ଏମ୍ସିର ଏଟା ପୁରା ହିଲ୍ ଟପ୍। ଆକ୍ଚୁଆଲି ଦିଶୁନି, କ୍ୟାମେରାଟା ମୋର ସେମିତି ନାହିଁ, ନହେଲେ ଦେଖେଇଥାନ୍ତି। କେତିକି ଗାଡ଼ି ଗୁଡ଼ା ସେଠି ଚାଲୁଛି, ଦିଶୁଛି ପୁରା ସେଇ ପିମ୍ପୁଡ଼ି ଭଳିଆ ଦିଶୁଛି।
ଦିଲ ଦବୁ ଆମେ ଦିଲ ବାଲା, ସବୁବେଳେ ଆମ ହୃଦୟ ଖୋଲା, କିଏ ସେ ନବ? ଦିଲ ଦବୁ ଆମେ ଦିଲ ବାଲା, ସବୁବେଳେ ଆମ ହୃଦୟ ଖୋଲା, କିଏ ସେ ନବ? ଆମେ ଏଠି ଲୋକାଲ ଟୋକା, ମୌକାର ମାରୁତ ଚକା, ଜବାବରେ ଦବୁନି ଧୋକା, ସବୁବେଳେ ଦିଲଟା ଚକା, ଦେଖେ ଯିଏ ଡାକେ ଷଣ୍ଢ ମାର୍କା ମାର୍କା ମାର୍କା। ହଁ, କେନ୍ଦୁଝର ଟୋକା ଆମେ, କେନ୍ଦୁଝର ଟୋକା, କେନ୍ଦୁଝର ଟୋକା ଆମେ, କେନ୍ଦୁଝର ଟୋକା, କେନ୍ଦୁଝର ଟୋକା ଆମେ, କେନ୍ଦୁଝର ଟୋକା, କେନ୍ଦୁଝର ଟୋକା ଆମେ, କେନ୍ଦୁଝର ଟୋକା। ଦିଲଦାର ଆମ ଯବାନୀ, ଡରିଯିବ ଦେଖି ଅମ୍ବାନୀ, ବିଚ୍ ବଜାର ଦେଖି ପୁଣି ଆମର। ଆରେ ଦିଲଦାର ଆମ ଯବାନୀ, ଡରିଯିବ ଦେଖି ଅମ୍ବାନୀ, ବିଚ୍ ବଜାର ଦେଖି ପୁଣି ଆମର। ଆମେ କେତେବେଳେ ପୁଣି ନିଜର, କେତେବେଳେ ହବୁ ଡେଞ୍ଜର, ମାର୍କେଟ ଉପରେ ଲଗେଇ ଦେବୁ ରେ ଭିଡ, ଦେଖେଇବୁ ଯିଏ ନଖରା, ବଜେଇବୁ ତା।